ପୂର୍ବ କ୍ଲାସ୍ରେ କହିଥିଲି ଭର୍ବ କ'ଣ, ଆଉ ଥରେ କହିଦେଉଛି। ଭର୍ବ ହେଲା, ଭର୍ବ କହିବାକୁ ଗଲେ ଆମେ ତିନୋଟି ୱାର୍ଡ଼ରେ, ଭର୍ବ କ'ଣ ଆମେ ତିନୋଟି ୱାର୍ଡ଼ରେ ହିଁ ବୁଝିଯିବା। ଭର୍ବ ଅର୍ଥ ହେଉଛି ଆକ୍ସନ୍, ଭର୍ବ ଅର୍ଥ ହେଉଛି ଫିଲିଂ ବା ଷ୍ଟେଟ୍ସ, ଭର୍ବ ଅର୍ଥ ହେଉଛି ପୋଜିସନ୍। ଆମର ଆକ୍ସନ୍ ଯାହା ହେଇଥିବ, ଆମର ଯାହା କାର୍ଯ୍ୟ ଥିବ, ଆକ୍ସନ୍ ଥିବ, ସେ ଗୋଟେ ଗୋଟେ ଭର୍ବ। ଫିଲିଂ, ଆମ ଭିତରେ ଯାହା ଫିଲିଂ ଥିବ ବା ଅବସ୍ଥା ଥିବ, ସେ ଗୋଟେ ଗୋଟେ ଭର୍ବ। ପୋଜିସନ୍, ଆମେ କେଉଁ ପୋଜିସନ୍ରେ ଅଛି, ସେ ବି ଗୋଟେ ଗୋଟେ ଭର୍ବ। ତମେ ଜାଣିନିଅ, ଭର୍ବ ଆମର ତିନୋଟି ଅବସ୍ଥାକୁ ବୁଝାଏ: ଆକ୍ସନ୍, ଫିଲିଂ ଆଉ ପୋଜିସନ୍। ଯେମିତି "Ridhi reads a book." ଏଠି "Ridhi reads a book", reads ଆମର ଆକ୍ସନ୍କୁ ବୁଝାଉଛି। ତାହେଲେ ଏ ଗୋଟେ ରିଡ୍ସ ହେଲା ଗୋଟେ ଭର୍ବ। ବୁଝିହେଲା? Sona eats ice cream. Sona eats ice cream. ଏଠି it's ହେଲା ଖାଇବା। ମୁଁ କହିଥିଲି, ମୁଁ କହୁଛି, ଓଡ଼ିଆରେ ଯେତେ ଯାହା ଯେଉଁ ୱାର୍ଡ଼ ଶେଷରେ ବା ଆସିବ, ସେଇଟା ଆଖି ବୁଜିକି କହିଦେବ ଏଇଟା ଭର୍ବ। ଖାଇବା, ଖାଇବା, it's, ଏଇଟା ହେଲା ଆକ୍ସନ୍। ତାହେଲେ ଏଇଟା ହେଲା ଆମର verb. I feel cold. I feel cold. ତମେ ଏଠି କହିବ, ଫିଲ୍ ତ ହେଲା, ଏଇଟା ତ କିଛି ଆକ୍ସନ୍କୁ ବୁଝଉନାହିଁ, ତାହେଲେ ଏଠି କାହିଁ ଭର୍ବ ହେଲା? କାରଣ ଆମେ ଜାଣିଛେ ଭର୍ବ ତିନୋଟି ଅବସ୍ଥାକୁ ବୁଝାଏ: ଆକ୍ସନ୍, ଫିଲିଂ ଆଉ ପୋଜିସନ୍। ଫିଲ୍ ମାନେ ଆମକୁ, ମୋତେ ଫିଲ୍ ଅନୁଭବ ହେଉଛି, ମୋ ଅବସ୍ଥାକୁ ବୁଝାଉଛି। ତାହେଲେ ଏଇଟା ଫିଲ୍ ହେଲା ଆମର verb. He has a toy. He has a toy. ଏଠି ହାଜ୍ ଅଛି ମାନେ ପୋଜିସନ୍। ମୁଁ କହିଛି ପୋଜିସନ୍ ହେଲା ଗୋଟେ ଭର୍ବ। ମୋ ପାଖରେ ଅଛି, ତା ପାଖରେ ଅଛି। He has a toy. ତା ପାଖରେ ଗୋଟେ ଟୟ ଅଛି। ତାହେଲେ ଏଠି ହାଜ୍ ହେଲା ଗୋଟେ, ହାଜ୍ ଗୋଟେ ପୋଜିସନ୍ ଅବସ୍ଥାରେ ଅଛି। ତାହେଲେ ହାଜ୍ ହେଲା ଗୋଟିଏ ଭର୍ବ ହେଲା। ତାହେଲେ ମାନେ ସାଧାରଣତଃ କହିବାକୁ ଗଲେ ନାଉନ୍ର କାମ କ'ଣ, ତାହା ହେଉଛି ଭର୍ବ ହେଲା। ବୁଝିପାରିଲ? ଭର୍ବ କେତେ ପ୍ରକାରର ଦେଖ ପିଲାମାନେ। ମୁଖ୍ୟତଃ ଭର୍ବକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭର୍ବକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବର ଅନ୍ୟ ନାମ ହେଲା ଅକ୍ଜିଲାରୀ ଭର୍ବ। ଆମେ ତ ସମସ୍ତେ ଜାଣିଛେ ଭର୍ବ ମାନେ କ୍ରିୟା, ଓଡ଼ିଆରେ ଯାହାକୁ କୁହାଯାଏ କ୍ରିୟା। ତାହେଲେ ଫାଷ୍ଟ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବର ଆଉ ଏକ ନାମ ହେଲା ଅକ୍ଜିଲାରୀ ଭର୍ବ। ତାକୁ ଆମେ ହେଲ୍ପିଂ ଭର୍ବ କହିପାରିବା ବା ଅକ୍ଜିଲାରୀ ଭର୍ବ କହିପାରିବା। ଆଉ ଗୋଟେ ହେଲା ମେନ୍ ଭର୍ବ। ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ତାକୁ ଆମେ ମେନ୍ ଭର୍ବ କହିପାରିବା ଆଉ ଆକ୍ସନ୍ ଭର୍ବ ବି କହିପାରିବା। ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆମର ତୃତୀୟ ଚତୁର୍ଥ ଯାଏଁ ପଢ଼ୁଛନ୍ତି, ପଢ଼ା ଶ୍ରେଣୀର ପିଲାମାନେ, ସେମାନେ ଷଷ୍ଠ ସପ୍ତମ ଯାଏଁ ବି ପଢ଼ୁଛନ୍ତି, ସେମାନେ ଫାଷ୍ଟ ବୁଝିନିଅ ଭର୍ବ ମାନେ ଦୁଇ ପ୍ରକାର ଭର୍ବ। ଗୋଟେ ହେଲା ହେଲ୍ପିଂ ଭର୍ବ, ଆଉ ଗୋଟେ ହେଲା ମେନ୍ ଭର୍ବ। ହେଲ୍ପିଂ ଭର୍ବ ମାନେ ଅକ୍ଜିଲାରୀ ଭର୍ବ, ଆଉ ଗୋଟେ ହେଲା ମେନ୍ ଭର୍ବ ମାନେ ଆକ୍ସନ୍ ଭର୍ବ। ତମେ ପିଲାମାନେ ଏତିକି ମନେ ରଖ, କାରଣ ତମର ବେଶୀ ଆହୁରି ଆଗକୁ କୋଶ୍ଚିନ୍ ବଡ଼ ହେଲେ ଧୀରେ ଧୀରେ ଜାଣିବ। ତମକୁ ଯିଏ ପଡ଼ିବ type of verb. Verb are two types: one is helping verb, number two is main verb. ତାହେଲେ ଦେଖିବା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ ଭର୍ବ, ଆଉ ଗୋଟେ ହେଲା ମୋଡାଲ ଭର୍ବ। ବୁଝିହେଲା? ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ ଭର୍ବ, ଆଉ ଗୋଟେ ହେଲା modal verb. Primary auxiliary verb କିଏ କିଏ? ଯେଉଁଟା ଟୁ ବିରେ ଆସିବ, is, are, am, was, be, were, been, being. ଏଗୁଡ଼ା ହେଲା ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଭର୍ବ। ଟୁ ହାଭ୍ରେ କିଏ ଆସିବ? ହାଜ୍, have, ଏଠି ଇ ଛାଡ଼ି ଦେଇଛି, ହାଜ୍, have, had. ଏଇଟା ହେଲା to have verb, has, have, had. To ଡୁରେ ଆସିବ ଡୁ, ଡଜ୍, did. ମାନେ ମୁଁ କହିବାକୁ ଗଲେ ଆମର ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ହେଲା is, are, am, was, be, were, been, being, has, have, had, do, does, did. ଇଏ ଗୋଟେ ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଭର୍ବ। ଆକୁ ତୁମେ ମନେ ରଖିଦେବ। ଏଇ ଯେଉଁ ଯଦି ଗୋଟେ ସେଣ୍ଟେନ୍ସରେ ଏଇ ୱାର୍ଡ଼ ଗୁଡ଼ା ଥିବ, ତାମାନେ ଏଇ ଗୋଟେ ଗୋଟେ ଭର୍ବ। ମୋଡାଲ ଭର୍ବ କିଏ? ମୋଡାଲ ଭର୍ବ ହେଲା ୱିଲ୍, ଏଠୁ ଦେଖୁଛି, can, could, may, might, shall, should, will, would, must, need, dare, were. ଇଏ ଗୋଟେ ଗୋଟେ ହେଲା Modal verb. ବୁଝିହେଲା ପିଲାମାନେ? Used to, ought to, can, could, may, might, shall, should, will, would, must, need, dare, ଇଏ ଗୋଟିଏ ଗୋଟିଏ ମୋଡାଲ ଭର୍ବ। ମନେ ରଖିଦେବ ପିଲାମାନେ, କପିରେ ନୋଟ୍ସରେ ପଏଣ୍ଟ ଦେଇକି ଏଗୁଡ଼ା ପୁରା ରଖିଦେବ। ଏଇ ଭର୍ବ ଗୁଡ଼ା ଯେଉଁଗୁଡ଼ା ଯେଉଁଠି ଥିବ, ଏଇ ୱାର୍ଡ଼ ଗୁଡ଼ା ଯେଉଁଠି ଥିବ, ଇଏ ଗୋଟିଏ ଗୋଟିଏ ହେଲ୍ପିଂ ଭର୍ବ, ଇଏ ଗୋଟିଏ ଗୋଟିଏ ଭର୍ବ। ଆକୁ ଘୋଷିଦେଲେ ତୁମକୁ ଆଉ ଭର୍ବ ଗୋଟେ ଯେଉଁ ସେଣ୍ଟେନ୍ସ ଏଇ ୱାର୍ଡ଼ ଥିବ, ତୁମକୁ ଭର୍ବ ଚିହ୍ନିବାରେ ଅସୁବିଧା ନଥିବ। ଆକୁ ସବୁ ନୋଟ୍ କରିକି ଗୋଟି ଗୋଟିକି ମନେ ରଖିଦେବ। ଏଗୁଡ଼ା ଗୋଟିଏ ଗୋଟିଏ ଭର୍ବ। ଯଦି କୋଶ୍ଚିନ୍ ଆସିବ, ଏ ଭର୍ବ ଧର ଆର୍ ପଡ଼ିଛି କିମ୍ବା ମେ ପଡ଼ିଛି, ଆର୍ଟା ଗୋଟେ କେଉଁ ଭର୍ବ? ପ୍ରାଇମେରୀ ଅକ୍ଜିଲାରୀ ଭର୍ବ। ମେଟା ଗୋଟେ କେଉଁ verb? Modal auxiliary verb, sorry, modal verb ହେଲା। ଏତକ ରହିଗଲା। ଏତିକି ବୁଝିପାରିଲ? ଭର୍ବ ହେଲା ଟୁ ଟାଇପ୍ର, ଗୋଟେ ହେଲା ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ, ତାପରେ ହେଲା ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ଦୁଇ ଟାଇପ୍ର, ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ ଆଉ ଗୋଟେ ହେଲା ମୋଡାଲ। ପ୍ରାଇମେରୀ ଅକ୍ଜିଲାରୀ କିଏ କିଏ? Is, are, am, was, be, were, been, being, ଏଗୁଡ଼ା ସବୁ ପ୍ରାଇମେରୀ। ନୋଟ୍ କରିନିଅ, ଗୋଟି ଗୋଟିକି କପିରେ ଲେଖିଦିଅ। ଗୋଟି ଗୋଟିକି ଭିଡ଼ିଓକୁ ପଜ୍ କରିକି ଗୋଟି ଗୋଟିକି କପିରେ ଲେଖିଦିଅ। ମୋଡାଲ ହେଲା ଏଗୁଡ଼ା, ଏଗୁଡ଼ା ସବୁ ହେଲା ଆମର ମୋଡାଲ ଭର୍ବ। ତାପରେ ଆସିଲା ମେନ୍ ଭର୍ବ। ଦେଖ ପିଲାମାନେ, ଗୋଟିଏ ବାକ୍ୟରେ ଯଦି ଗୋଟିଏ ଭର୍ବ ଥିବ ତ ତୁମକୁ ମାନେ ସେଇଟା ହେବ ଆମର କ'ଣ? Main verb. ଯଦି ଗୋଟିଏ ବାକ୍ୟରେ ଦୁଇଟା ଭର୍ବ ଅଛି, ତାହେଲେ ଗୋଟିଏ ହେଲ୍ପିଂ ଭର୍ବ, ଗୋଟିଏ ମେନ୍ ଭର୍ବ। ବୁଝିହେଲା? ପିଲାମାନେ, ଯଦି ଗୋଟିଏ ସେଣ୍ଟେନ୍ସରେ ଦୁଇଟା ଭର୍ବ ଥିବ, ଗୋଟିଏ ସେଣ୍ଟେନ୍ସରେ ତୁମେ ଦେଖିବ ଦୁଇଟା ଭର୍ବ ଥିବ, ତାହେଲେ ସେ ଦୁଇଟା ଭିତରୁ ଗୋଟିଏ ହେଲ୍ପିଂ ଭର୍ବ ହେଇଥିବ ଆଉ ଗୋଟିଏ ମେନ୍ ଭର୍ବ ହେଇଥିବ। ନିଶ୍ଚିତ ରୂପରେ ତା ଦେହରେ ଗୋଟିଏ ହେଲ୍ପିଂ ଭର୍ବ ଆଉ ଗୋଟିଏ ମେନ୍ ଭର୍ବ। ତମେ ଯଦି ହେଲ୍ପିଂ ଭର୍ବ, ଏଇସବୁ ହେଲ୍ପିଂ ଭର୍ବ ଗୁଡ଼ିକ ମନେ ରଖିଦେବ, ତାହେଲେ ତୁମକୁ ମେନ୍ ଭର୍ବ ଚିହ୍ନିବାରେ କିଛି ଅସୁବିଧା ହେବନି, କାରଣ ଏଗୁଡ଼ା ଆମର ସବୁ ହେଲ୍ପିଂ ଭର୍ବ। ଯଦି ଗୋଟିଏ ବାକ୍ୟରେ ଦୁଇଟା ଭର୍ବ ଥିବ, ପଚାରିଥିବ ଏଇ ୱାର୍ଡ଼ ଦୁଇଟାରୁ କେଉଁଟା ହେଲ୍ପିଂ ଭର୍ବ, କେଉଁଟା ମେନ୍ ଭର୍ବ, ଯଦି କୋଶ୍ଚିନ୍ରେ ଆସେ, ଯଦି ତୁମେ ହେଲ୍ପିଂ ଭର୍ବ ସବୁ ମନେ ରଖିଦେଇଥିବ, ତାହେଲେ ତୁମକୁ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ବୁଝିବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ଏଗୁଡ଼ା ସବୁ ତୁମେ ଗୋଟେ ଗୋଟିକି ନୋଟ୍ କରିକି ମନେ ରଖିଦେବ। ଏଇ ଯେଉଁ ଇଏ ହେଲା, ଏଇଟା ତୁମ ଲାଇଫ୍ ଟାଇମ୍ ପାଠ। ଏଇଟା ନୁହେଁ ଯେ ଆମେ କୌଣସି ଲେସନ୍ରୁ ଏକ୍ସରସାଇଜ୍ ଘୋଷୁଛେ, ଏଇ କ୍ଲାସ୍ ସରିଗଲେ ପାଠ ସରିଗଲା। ଏଇଟା ତୁମର ସବୁବେଳ ପାଇଁ, ସବୁଦିନ ପାଇଁ ଦରକାର। ତ ଆକୁ ସବୁ ଟାଇମ୍ ଦେଇକି ତୁମେ ଘୋଷି ହିଁ ସବୁ ମନେ ରଖିଦେବ। ହଉ, ତାପରେ ଦେଖିବା ମେନ୍ ଭର୍ବ। ଯେମିତି ଆମର ଯେତେ ପଶୁ ଅଛନ୍ତି, ପଶୁମାନଙ୍କ ଭିତରେ ରାଜା ହେଲେ କ'ଣ? କିଙ୍ଗ ହେଲେ କି ସିଂହ। ସେମିତି ଗ୍ରାମାର ଯାହା ଯେଉଁ ସବୁ ଗ୍ରାମାର ଅଛି, ଗ୍ରାମାରରେ ରାଜା ହେଲେ ଆମର ଭର୍ବ। ତାପରେ ଦେଖିବା, ତାପରେ ଆସିଲା ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ମେନ୍ ଭର୍ବକୁ ଆମର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ଗୋଟେ ହେଲା ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବକୁ ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବସ୍, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବସ୍। ସବୁକୁ ନୋଟ୍ କରିନିଅ ପିଲାମାନେ। ଗୋଟେ ହେଲା ଫାଇନାଇଟ୍ ଭର୍ବ ଦୁଇ ଭାଗରେ, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବସ୍, ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବସ୍। ନନ୍ ଫାଇନାଇଟ୍ ଭର୍ବ ମଧ୍ୟ ବିଭକ୍ତ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାଇନାଇଟ୍, ଗୋଟେ ହେଲା ଗେରଣ୍ଡ, ଗୋଟେ ହେଲା ପାର୍ଟିସିପୁଲ୍। ବୁଝିହେଲା? ଦେଖ, ଗୋଟେ ଭର୍ବ ଦେଇଛି, ଗୋଟେ ମେନ୍ ଭର୍ବ ଅଛି, ତା ଭିତରେ କୋଶ୍ଚିନ୍ ଅଛି। ତା ଏଇ ଭର୍ବଟି ଫାଇନାଇଟ୍ ଭର୍ବ ନା ନନ୍ ଫାଇନାଇଟ୍ ଭର୍ବ, କେମିତି ବୁଝିବ? କେମିତି ଜାଣିବ ଏଇଟା ଫାଇନାଇଟ୍ ଭର୍ବ କି ଏଇଟା ନନ୍ ଫାଇନାଇଟ୍ ଭର୍ବ? ଏଇଟା ତ ପ୍ରାଇମେରୀ ଆଉ ମୋଡାଲ ତୁମକୁ ଚିହ୍ନିବାକୁ ସହଜ ହେଇଗଲା, କାରଣ ଆମର ପୁରା ଫିକ୍ସ ଅଛି, ଏଗୁଡ଼ା ପ୍ରାଇମେରୀ, ଏଇଟା ମୋଡାଲ, ଆମେ ଘୋଷିଦେଲେ ଜାଣିଦେଲେ। ସେମିତି ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ କେମିତି ଜାଣିବ? ଦେଖ, ଫାଇନାଇଟ୍ ଭର୍ବ ହେଲା ଯେଉଁମାନେ ବୁଝିପାରିବେ, ମାନେ ଗୋଟେ ସାଧାରଣତଃ ମୁଁ ମୋ ଭାଷାରେ କହୁଛି, ସେଇଟା ବୁଝିପାରିବେ। ବୁଝିପାରିବେ ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଅନୁସାରେ ଭର୍ବଟା ଚେଞ୍ଜ ହୁଏ। ସବଜେକ୍ଟ ଅଛି ମାନେ I ଅଛି, we ଅଛି, ମାନେ ଯେଉଁ ସବଜେକ୍ଟଟା ଯାହା ଅଛି, ଭର୍ବଟା ତା ଅନୁସାରେ ବସିବ। କିନ୍ତୁ ଯେଉଁ ବାକ୍ୟରେ ଭର୍ବ ସବଜେକ୍ଟ ସେଇଆ ଥିବ, କିନ୍ତୁ ଭର୍ବ ଚେଞ୍ଜ ହେବ ନାହିଁ। ଏଠି କ'ଣ ଭର୍ବଟା ଚେଞ୍ଜ ହେଇପାରିବ, ଏଠି କ'ଣ ଭର୍ବ ଚେଞ୍ଜ ହେବନି। ମାନେ ଟୋଟାଲ୍ ସେ ଯାହା ସବଜେକ୍ଟ ଯାହା ଆସୁନା କାହିଁ, ଭର୍ବ ସେଇଆ ରହିବ। ସେଇଟା ହେବ ନନ୍ ଫାଇନାଇଟ୍ ଭର୍ବ। ଯେମିତି ତୁମକୁ କହୁଛି, ଦେଖ, ଯେମିତି ଆମର ଦେଖିଲି, ଦେଖ, ଫାଇନାଇଟ୍ ଭର୍ବ, ଫାଇନାଇଟ୍ ଭର୍ବ ଆସିଲା। ଏଠିକି ଦେଖ ପିଲାମାନେ, She is a student, she is a student, I am a girl, you are a dancer, you are dancer. She is a student, I am a girl, you are dancer. ତାହେଲେ ଦେଖ, ଏଠି ସି ପାଖରେ is ବସିଲା, I ପାଖେ ଆମ୍ ବସିଲା, you ପାଖେ ଆର୍ ବସିଲା। ତାମାନେ ସବଜେକ୍ଟ ଯାହା ଅଛି, ସବଜେକ୍ଟ ଅନୁସାରେ ଭର୍ବଟା ଆମର କ'ଣ ହେଲା? ଚେଞ୍ଜ ହେଲା। ସବଜେକ୍ଟ ଯାହା ଆସିଲା, ସି ଅଛି ମାନେ ଏଠି is ବସିଲା, ସବଜେକ୍ଟ ଅନୁସାରେ ଆମର ଭର୍ବ ଚେଞ୍ଜ ହେଲା। ତାହେଲେ ଏଠି ଇଜ୍ଟା କ'ଣ ନା ଆମର ଭର୍ବ ଚେଞ୍ଜ ହେଲା। ମୁଁ କହିଛି, ଯିଏ ବୁଝିପାରିବ, ମାନେ ଯିଏ ବଦଳି ପାରିବ, ସେ ହେବ ଫାଇନାଇଟ୍ ଭର୍ବ। ତାହେଲେ ଏଇଟା ହେବ ଆମର କ'ଣ? ଫାଇନାଇଟ୍ ଭର୍ବ। ଯିଏ ବୁଝିପାରିବନି, ସବଜେକ୍ଟ ଅନୁସାରେ, ନୋଟ୍ ଲେଖିଦିଅ ପିଲାମାନେ, ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ସବଜେକ୍ଟ ଅନୁସାରେ ଭର୍ବ ଚେଞ୍ଜ ହେଲେ ତାହାକୁ ଫାଇନାଇଟ୍ ଭର୍ବ କୁହାଯାଏ। ସବଜେକ୍ଟ ଅନୁସାରେ ଭର୍ବ ଚେଞ୍ଜ ହେଲେ ତାହାକୁ ଫାଇନାଇଟ୍ ଭର୍ବ କୁହାଯାଏ। ଇଂଲିଶରେ ଯାହା କହିବା, a finite verb is that which is limited to the number or person and tense of its subject is called finite verb. ଓଡ଼ିଆରେ ଆମେ ସହଜରେ ଓଡ଼ିଆରେ ବୁଝିଦେବା। ସବଜେକ୍ଟ ଅନୁସାରେ ଭର୍ବ ଚେଞ୍ଜ ହେଲେ ତାହାକୁ ଫାଇନାଇଟ୍ ଭର୍ବ କୁହାଯାଏ। ଯେମିତି ଏମିତି ସବଜେକ୍ଟ ସି ରହିଲା, ଏଠି is ହେଲା। ସବଜେକ୍ଟ I ରହିଲା, ଏଠି ଆମ୍ ହେଲା। ସବଜେକ୍ଟ you ରହିଲେ ଏଠି ଆର୍ ହେଲା। ସବଜେକ୍ଟ ଅନୁସାରେ ଭର୍ବଟି ଚେଞ୍ଜ ହେଲା। କିନ୍ତୁ ଯଦି ସବଜେକ୍ଟ ଯାହା ଥିବ, ଯାହା ବି ରହୁ, ସବଜେକ୍ଟ ଯାହା ବି ରହୁ, ଭର୍ବ ଚେଞ୍ଜ ହେବ ନାହିଁ, ତାହେଲେ ସେଇଟା ହେବ ନନ୍ ଫାଇନାଇଟ୍ ଭର୍ବ। ବୁଝିହେଲା? ସବଜେକ୍ଟ ଯାହା ବି ଥାଉ, ଯଦି ଭର୍ବ ଚେଞ୍ଜ ନ ହୁଏ, ସେଟା ହେବ ଆମର ନନ୍ ଫାଇନାଇଟ୍ ଭର୍ବ। ଯେମିତି I like playing, she likes playing, they likes playing. ଦେଖ, ସେଠି ଆମର I ପାଖେ ସବଜେକ୍ଟ ଚେଞ୍ଜ ହେଇଥିଲା, ସି ପାଖେ ସବଜେକ୍ଟ ଚେଞ୍ଜ ହେଇଥିଲା, I ପାଖେ ଆମ୍ ଲାଗିଥିଲା, ସି ପାଖେ is ଲାଗିଥିଲା, ଦେ ପାଖେ ଆର୍ ଲାଗିଥିଲା। କିନ୍ତୁ ଏଠି I ପାଖରେ ଲାଇକ୍ ଲାଗିଲା, ସି ପାଖେ ମଧ୍ୟ ସେଇ ଲାଇକ୍ ଲାଗିଲା, ଦେ ପାଖେ ମଧ୍ୟ ସେଇ ଲାଇକ୍ସ ଲାଗିଲା। ତାହେଲେ ଏଠି ଛୋଟ ଛୋଟ ପିଲାମାନେ ତମେ ଭାବୁଛ ଏଠି ତ ଲାଇକ୍ସ ଅଛି, ଲାଇକ୍। ଏଠି ଲାଇକ୍ସ ଅଛି ଯେହେତୁ ଆମର ଏଇଟା କ'ଣ ପ୍ଲୁରାଲ୍ ଅଛି, ସେଥିପାଇଁ ଏସ୍ ଲାଗିଛି। ତ ଆମର ସବଜେକ୍ଟ ଯାହା ବି ହଉ, ଭର୍ବ ଚେଞ୍ଜ ହେଲା ନାହିଁ, ସେଇ ଲାଇକ୍ ହିଁ ରହିଲା। ତ ତାହେଲେ ଏଇଟା ହେବ ଆମର ନନ୍ ଫାଇନାଇଟ୍ ଭର୍ବ। ପୁରା ଅତି ସହଜରେ ତୁମକୁ ଓଡ଼ିଆରେ କହିଦେଉଛି। ଯେଉଁଟା ସବଜେକ୍ଟ ଅନୁସାରେ ଯେଉଁ ଭର୍ବ ଚେଞ୍ଜ ହୁଏ, ସେଇଟା ଫାଇନାଇଟ୍ ଭର୍ବ। ସବଜେକ୍ଟ ଯାହା ବି ଥାଉ, ଭର୍ବ ଯଦି ଚେଞ୍ଜ ହେବନି, ସେଇଟା ହେବ ନନ୍ ଫାଇନାଇଟ୍ ଭର୍ବ। ବୁଝିହେଲା? ଆଉ ଛୋଟ ଛୋଟ ପିଲାମାନେ, ତମେ ମନେ ରଖ, ଯେତେବେଳେ ଆମେ ଓଡ଼ିଆରେ ଗୋଟେ ବାକ୍ୟ କହୁଛେ, ତାକୁ ଓଡ଼ିଆରେ ଯଦି ଉଚ୍ଚାରଣ କରିଲା ବେଳକୁ ବା ଆସିବ, ବା ଲାଗିଥିବ ଶେଷରେ, ସେଗୁଡ଼ିକ ହେବ ସବୁଯାକ ଭର୍ବ। ଖାଇବା, ପଢ଼ିବା, ଲେଖିବା, ଖେଳିବା, ଗାଇବା, ଗାଧୋଇବା, ଶୋଇବା। ତାହେଲେ ଏଠି ସବୁ ଲାଷ୍ଟକୁ କ'ଣ ଆସୁଛି? ସବୁ ଆସୁଛି ବା। ଲାଷ୍ଟ ଶେଷ ଶବ୍ଦଟି ହେଉଛି ଆମର ବା। ତାହେଲେ ଏ ସବୁ ଯାକ ହେଲା ଆମର ଭର୍ବ। ବା ଆସିଲେ ଆମେ ସାଧାରଣତଃ ଗୋଟେ କମନ୍ ଜିନିଷ ଆମେ ଓଡ଼ିଆରେ ବୁଝିବାକୁ ହେଲେ କହୁଛୁ, ମାନେ ଯାହା ସବୁ ଶେଷରେ ବା ଆସିଲେ ଓଡ଼ିଆରେ ଆମେ ବୁଝିପାରିବା, ମାନେ ସହଜରେ ଆମେ ବୁଝିପାରିବା। ଓଡ଼ିଆ ଶେଷରେ, ଶବ୍ଦର ଶେଷରେ ଯଦି ବା ଆସିବ, ସେଇଟା ଗୋଟିଏ ଭର୍ବ ହେଇଥିବ, ନିଶ୍ଚିନ୍ତ ରୂପରେ ଭର୍ବ ହେଇଥିବ। ତାହେଲେ ବୁଝିହେଲା ତମକୁ? ମୁଁ କହିଲି ଫାଇନାଇଟ୍ ଭର୍ବ କିଏ, ନନ୍ ଫାଇନାଇଟ୍ ଭର୍ବ କିଏ। ତାହେଲେ ବୁଝ, ଆମେ ଦେଖିଲେ ଭର୍ବକୁ ଫାଷ୍ଟ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ମୁଁ କହିଥିଲି, ଗୋଟେ ହେଲା ମେନ୍ ଭର୍ବ, ଗୋଟେ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଲା, ଯେଉଁଟାକି ହେଲା ଆମର ପ୍ରାଇମେରୀ ଅକ୍ଜିଲାରୀ, ମୋଡାଲ। ତାକୁ ମେନ୍ ଭର୍ବକୁ ଦୁଇ ଭାଗରେ କରାହେଲା, ଫାଇନାଇଟ୍, ନନ୍ ଫାଇନାଇଟ୍। ଫାଇନାଇଟ୍ ଭର୍ବକୁ ମଧ୍ୟ ବିଭକ୍ତ କରାହେଲା କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ହେଲା ସକର୍ମକ କ୍ରିୟା, ଇନଟ୍ରାଞ୍ଜିଟିଭ୍ ଭର୍ବ ହେଲା ଅକର୍ମକ କ୍ରିୟା। ଆମେ ଓଡ଼ିଆରେ ବୁଝିବାକୁ କହିଲେ, ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଯେଉଁ ବାକ୍ୟରେ କର୍ମ ଥିବ, ମାନେ କର୍ମ ଜଣାପଡ଼ୁଥିବ, କର୍ମ ହେଉଛି ବୋଲି, ସେଇଟା ହେଲା ଆମର ଟ୍ରାଞ୍ଜିଟିଭ୍ ଭର୍ବ। ଭଲ ନୋଟ୍ କରିନିଅ ପିଲାମାନେ। ଯେଉଁ ଭର୍ବଟି, ଯେଉଁ ବାକ୍ୟରେ କର୍ମ ଥିବ, ତାହା ଟ୍ରାଞ୍ଜିଟିଭ୍, ମାନେ ଅବଜେକ୍ଟ ଥିବ ହେଲା, କର୍ମ ଥିବ, ଅବଜେକ୍ଟ ଥିବ। Ridhi sang a song. Example, Ridhi sang a song. ତାହେଲେ ରିଧି କ'ଣ କରୁଛି? ସ୍ୟାଙ୍ଗ କ'ଣ? ସଙ୍ଗ, ଗୀତ ବୋଲୁଛି। ତାହେଲେ ଏଠି ଆମେ କହିବା ଏଇଟା ଗୋଟିଏ ଟ୍ରାଞ୍ଜିଟିଭ୍ ଭର୍ବ। Ridhi wrote a story. ତାହେଲେ ଆର ଅବଜେକ୍ଟ ଅଛି। ଅବଜେକ୍ଟ କିଏ? ଷ୍ଟୋରି, ସଙ୍ଗ, ଇଏ ଗୋଟେ ଗୋଟେ ଅବଜେକ୍ଟ। ତାହେଲେ ଏଇଟା ଗୋଟେ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ଯେଉଁଥିରେ କର୍ମ ନଥିବ, ଯେଉଁଥିରେ କର୍ମ ନଥିବ, ଅବଜେକ୍ଟ ନଥିବ, ଯେଉଁ ବାକ୍ୟରେ ଅବଜେକ୍ଟ ନଥିବ, ତାହା ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବରେ ଅବଜେକ୍ଟ ଥିବ, ଇନଟ୍ରାଞ୍ଜିଟିଭ୍ ଭର୍ବରେ ଅବଜେକ୍ଟ ନଥିବ। ଦେଖ ଏକ୍ଜାମ୍ପଲ୍ ଇନଟ୍ରାଞ୍ଜିଟିଭ୍ର, you laughs. ଦେଖ, you ହେଲା ଗୋଟେ you subject, laugh ହେଲା ଗୋଟେ ଭର୍ବ। You ହେଲା ସବଜେକ୍ଟ, ଲାଫ୍ ହେଲା ଗୋଟେ ଭର୍ବ। ଏଠି ଅବଜେକ୍ଟ ଅଛି? ନାହିଁ, ଅବଜେକ୍ଟ ନାହିଁ। ତାହେଲେ ଏଇ ସେଣ୍ଟେନ୍ସଟା କ'ଣ ହେବ? ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ ଏ ଭର୍ବଟା। ଏଠି ବାର୍ଡ଼ସ୍ ଫ୍ଲାଏ, ବାର୍ଡ଼ସ୍ ହେଲା ଗୋଟେ ନା କ'ଣ ଆମର ସବଜେକ୍ଟ, ଫ୍ଲାଏ ହେଲା ଗୋଟେ ଭର୍ବ, ଆର ଅବଜେକ୍ଟ ନାହିଁ। ତାହେଲେ ଏଇଟା ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? ତାପରେ ଦେଖ, ନନ୍ ଫାଇନାଇଟ୍ ଭର୍ବ କ'ଣ? ନନ୍ ଫାଇନାଇଟ୍ ଭର୍ବ ମୁଁ କହିଛି କ'ଣ? ଯେଉଁଟା ମାନେ ସବଜେକ୍ଟ ଅନୁସାରେ କିଛି ବି ବଦଳିବନି, ସବଜେକ୍ଟ ଯାହା ଥାଉ ସେ ଭର୍ବ ଯାହା ରହିବା କଥା ସେଇଆ ରହିବ, ସେଇଟା ହେଲା ଇନଫାଇନାଇଟ୍ ଭର୍ବ। ତାକୁ ଆମର ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାଇନାଇଟ୍, ଇନଫାଇନାଇଟ୍। ନନ୍ ଫାଇନାଇଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଇଏ ହେଲା ଇନଫାଇନାଇଟ୍, ଗେରଣ୍ଡ, ତାପରେ ହେଲା ପାର୍ଟିସିପଲ୍। ଇନଫାଇନାଇଟ୍ କ'ଣ? ଟୁ ଲାଗିଥିବ ଭର୍ବ ପାଖରେ। ମନେ ରଖ, ଭର୍ବ ପାଖରେ ଟୁ ଲାଗିଥିବ, ସେଇଟା ହେଲା ଇନଫାଇନାଇଟ୍ ଭର୍ବ। ଗେରଣ୍ଡ କ'ଣ? ING ଫର୍ମରେ ଥିବ, ସବଜେକ୍ଟ ଭାବରେ କାମ କରୁଥିବ। ଭର୍ବଟି ING ଫର୍ମରେ ଥିବ, ଭର୍ବଟି ING ଫର୍ମରେ ଥିବ, ପ୍ଲସ୍ ସେଇଟା ସବଜେକ୍ଟ ଭାବରେ କାମ କରୁଥିବ, ସେଇଟା ହେଲା ଗେରଣ୍ଡ। ପାର୍ଟିସିପଲ୍ କ'ଣ? ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଲି, Swimming is good for health. Swimming is good for health. ଏଠି ସୁଇମିଂଟା ଗୋଟେ ସବଜେକ୍ଟ, ସେଥିରେ ING ଲାଗିଛି, ତା ମାନେ ଏଇଟା ଗୋଟେ ଗେରଣ୍ଡ ଭର୍ବ। ପାର୍ଟିସିପଲ୍ରେ ନାଉନ୍ ପୂର୍ବରୁ ଭର୍ବ ଥିଲେ, ନାଉନ୍ ପୂର୍ବରୁ ଭର୍ବରେ ING ଫର୍ମରେ ଥିଲେ, ING ଫର୍ମରେ ଥିବ ପ୍ଲସ୍ ନାଉନ୍ ପୂର୍ବରୁ ଥିବ। ନାଉନ୍ ତ ଜାଣିଛ ପିଲାମାନେ, every name is called noun. ସବୁ ନାଁ ଗୋଟେ ଗୋଟେ ନାଉନ୍। ସେଇ ନାଁ ପୂର୍ବରୁ ଥିବ ଭର୍ବଟି ଆଉ ସେଇଟାରେ ING ଲାଗିଥିବ, ତାହେଲେ ସେଇଟା ହେବ ପାର୍ଟିସିପଲ୍ ଭର୍ବ। ବୁଝିହେଲା?